ତରକାରୀ ଥି ପାତଲ୍‌ଘଁଟା ଟିକେ ନେଇ ପଡ଼ଲେ ଅସଲ ସ୍ୱାଦ ନେଇ ଆସେ। ହେଥିର୍ ଲାଗି ତ ରନ୍ଧା ଘରେ ରଜା ପାଲଟିଥିସି ପାତଲ୍‌ଘଁଟା। ମାତର୍କ ଏଛିନ୍ କନ୍ଦଉଛେ ପାତଲ୍‌ଘଁଟା। ପାତଲ୍‌ଘଁଟାର ଭାଉ ଶୁନିଦେଲେ ମୁଡ୍ ଝାଏଁ ଝାଏଁ କରୁଛେ ଲୁକର୍। ମାର୍କେଟ ଥି ବନେ ପାତଲ୍‌ଘଁଟା ଇ ଘଡ଼ି କେଜିକେ 120 ଟଙ୍କା। ଟିକେ ରଚେ ଫଟା ଟୁଟା କି ବତ୍ କଲାଟା ବି 100ନୁ ଉପରେ କଥାବାର୍ତ୍ତା। ହାଟେ ବଜାରେ ପାତଲ୍‌ଘଁଟା ଟାମଡ଼ିବାର୍‌କେ ଡର ଲାଗୁଛେ ବୋଲୁଛନ୍ ଲୋକ୍। ପାତଲ୍‌ଘଁଟା କେତେ ଲେଖା?
ଟମାଟୋ 100 ଟଙ୍କା ଅଛି ଆଜ୍ଞା।
100 ଟଙ୍କା ଲେଖା? କେବନୁ 100 ହେଲାନ?
ଏଟା 3-4 ଦିନ ହେଇଗଲାନ ଆଜ୍ଞା।
ହଁ, ଆର୍ ଆଗକେ ବଢ଼ବା କି କମବା?
ଆଗକେ ପାଏନ୍ ପୁନି ଯଦି ଅଧିକା ବର୍ଷା ପତର ହେବା ବେଲେ ବଢ଼ବା ଆଜ୍ଞା।
ବଢ଼ବା ନାଇଁ? ଆପଣଙ୍କ ପରିଚୟ ଦେବେ ଆଜ୍ଞା?
ମୋ ନାଁ ପ୍ରଶାନ୍ତ ମହାକୁର ଆଜ୍ଞା।
ମାର୍କେଟକେ ଆସିଥିଲେ, ଟମାଟରର ଭାଉ କେନ୍ତା ଲାଗୁଛେ?
ଦେଖୁନ୍, ଏଖେନ୍ ତ ମାନେ ବଲାଙ୍ଗୀର ବର୍ଷା ପଡ଼ଲା ଶାନ୍ତି ଲାଗୁଛେ, କିନ୍ତୁ ଏବେ ପନିପରିବାର ଲାଗି ଯେନ୍ ଆମକୁ ବହୁତ ଝଟକା ଲାଗିଛେ। ଟମାଟର ଏଖେନ୍ ଦେଖିଲେ ବେଲେ 120 ଲେଖାନ୍ ମାନେ ବିକ୍ରି ହଉଛେ, କାହିଁକି ବର୍ଷାର ଲାଗି ଏଇଟା ଯେନ୍ ଲାଗି ଗାଡ଼ି ମଟର ନେଇ ଆସବାର୍ ବି ଚାଷୀମାନେ ଏଇଟା ରେଟ୍ ମାନେ ବଢ଼ିଛେ ବୋଲି ବେପାରୀମାନେ 120 ଲେଖାନ୍ ବିକୁଛନ୍। କଷ୍ଟ ଲାଗୁଛେ। ଆଗ 200 ଟଙ୍କାରେ ପନିପରିବା ଫୁଲ୍ ହେଇଯାଉଥିଲା, ଏବେ 200 ଟଙ୍କା କାଣା, 500 ଟଙ୍କା ହେଲା ଫୁଲ୍ ନାଇଁ ହେଇପାରବାର୍। ରେଟ୍ ମାନେ ବହୁତ ବଢ଼ିଯାଇଛେ ଆଜ୍ଞା।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any tasks. So this college is my pride and is in my heart. Thank you.